ନବରଙ୍ଗପୁର ଜିଲ୍ଲାରେ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀମାନେ ବିଇଡି ସିଟି କରି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ପିଅନ ଚାକିରିଟିଏ ପାଇପାରୁନାହାନ୍ତି। ସବୁ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ଗତ ମାସ 27 ତାରିଖରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବାହାର ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ଏହାର ପ୍ରତିବାଦରେ ଅବିଭକ୍ତ ଜିଲ୍ଲା ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀମାନେ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ ଚାକିରିକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ ବୋଲି ଆନ୍ଦୋଳନ କରିଥିଲେ। ନବରଙ୍ଗପୁର ସଦରରେ ଗୋଟିଏ ଶିକ୍ଷକ ତାଲିମ କେନ୍ଦ୍ର ଥାଇ ମଧ୍ୟ ନବରଙ୍ଗପୁର ଜିଲ୍ଲା ପିଲା ତାଲିମ ପାଇବାରୁ ବଞ୍ଚିତ ହେଉଛନ୍ତି। ସବୁ ବାହାର ଜିଲ୍ଲା ପିଲାଙ୍କୁ ତାଲିମ ପାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଆଦିବାସୀ ମଞ୍ଚ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ଏକ ସାମ୍ବାଦିକ ସମ୍ମିଳନୀ ଏବଂ ବୈଠକ କରି ଆଗାମୀ ଦିନରେ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ନିଜ ଜିଲ୍ଲା ପିଲାଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ଦେବା ପାଇଁ ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଭଗବାନ ମାଝୀ, ମଞ୍ଚ ସଭାପତି ରାଜେଶ ଜାନି, ଦିବାକର ପୂଜାରୀ, ଲଲିତ ନାୟକ, ଅର୍ଜୁନ ଭତ୍ରା, ମଧୁ ଭତ୍ରାଙ୍କ ସମେତ 10 ଗୋଟି ବ୍ଲକର ଶତାଧିକ ସଭ୍ୟ ଉପସ୍ଥିତ ଥିଲେ।
ଆଦିବାସୀ ଅଧିକାର ମଞ୍ଚ, ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ।
ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ହେଉଛି?
ଆଜି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଦେଖୁଥିବେ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି ଯେଉଁ ଦାବି ଆମ ନବରଙ୍ଗପୁର ଜିଲ୍ଲାରେ ହେଉଛି, ତାକୁ ସମର୍ଥନ କରିବା ପାଇଁ ବୋଲିକି ଆଜି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ନବରଙ୍ଗପୁର ଜିଲ୍ଲା କମିଟି ପକ୍ଷରୁ ଆଜି 10 ଗୋଟି ବ୍ଲକର ଆମର ବ୍ଲକ କମିଟି ଏବଂ ଜିଲ୍ଲା କମିଟି ସବୁ ଏଠି ଆସି ସମର୍ଥନ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ କରିଅଛୁ। ଆଉ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି ଯେ ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ ଆଉ ନବରଙ୍ଗପୁର ଜିଲ୍ଲା ଗୋଟେ ଚାଷୀ ବହୁଳ ଜିଲ୍ଲା। ତ ଏଠି ଯେଉଁ 90% ଆମର ଯେଉଁ ଚାଷୀ ଅଛନ୍ତି ବା ଆମର ଯେଉଁ 70% ଆଦିବାସୀ ଅଛନ୍ତି, ସମସ୍ତଙ୍କର ପୁଅ ଝିଅ ଆଜି ଗରିବ ଶ୍ରେଣୀରୁ ହେଲେ ମଧ୍ୟ ପାଠଶାଠ ପଢ଼ିକି OTET qualify କରିଛନ୍ତି ବା CT BD କରିଛନ୍ତି ବା ANM GNM କରିଛନ୍ତି, BSc nursing କରିଛନ୍ତି, ବିଟେକ୍ କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ପାଠ ପଢ଼ିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଷ୍ଟେଟ୍ ସିଲେକ୍ସନ୍ ନାଁରେ ଯେତେବେଳେ ଚାକିରି ବାହାରୁଛି, ଷ୍ଟେଟ୍ ସିଲେକ୍ସନ୍ ନାଁରେ ଆମର ଲୋକାଲ ପିଲାମାନଙ୍କୁ ଚାକିରିରୁ କାଟି ଦିଆଯାଉଛି। ତେଣୁ ଆଜି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାକୁ ସମର୍ଥନ କରିକି ଆମେ ମଧ୍ୟ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ସଂଗଠନ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଜୋରଦାର କରିବା ପାଇଁ, ଗ୍ରାମ ସ୍ତରରେ ସବୁକୁ ଏକଜୁଟ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମାନେ ପୁରା ଜିଲ୍ଲାବାସୀକୁ ଆଉ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ। ଏଣିକି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ସଂଗଠନ ମଧ୍ୟ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ରାଜରାସ୍ତାକୁ ବାହାରିବ।
ନିଯୁକ୍ତି ପାଇଁ ଦାବି କରୁଛନ୍ତି, ମୁଁ ସେମାନଙ୍କର ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି। ଯେହେତୁ ଏ ଜିଲ୍ଲାରେ ଅନେକ ବେକାର ପିଲା ଅଛନ୍ତି, ବର୍ତ୍ତମାନ ସବୁ ଆନ୍ଧ୍ର ଯାଉଛନ୍ତି କୁଲି କରିବା ପାଇଁ, ବାଙ୍ଗାଲୋର ଯାଉଛନ୍ତି ଏବଂ ନିଜ ଜମିବାଡ଼ିରେ କାମ କରୁଛନ୍ତି। ସେସବୁ ସରକାର ପାଖରେ ଗୋଟେ ଚାକିରି ଖଣ୍ଡେ ଆଶା କରିକିରି ତାଙ୍କ ବାପା ମା ଆଶା କରୁଛନ୍ତି, ସେମାନେ ବି ଆଶା କରୁଛନ୍ତି, ସେ ନିରାଶ ହେଉଛନ୍ତି।
ଆଚ୍ଛା, ଯେଉଁ ଜିଲ୍ଲାରେ ଯେଉଁ ଆଜି ଯେଉଁ ବିଡ଼ି ସିଟି କରି ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଯୁକ୍ତି ପାଇପାରୁନାହାନ୍ତି, ଆଜି ସ୍କୁଲ ସବୁ ବନ୍ଦ ରହିଛି, ପିଲା ସ୍କୁଲକୁ ଯାଉନାହାନ୍ତି, ସେ ଉପରେ କ'ଣ କହିବେ?
ବିଡି ସିଟି କରି ବହୁତ ପିଲା ଅଛନ୍ତି, ବେକାର ହେଇକରି ବସିଛନ୍ତି। ମୁଁ ତ ମୋ ଜମିରେ ମଧ୍ୟ ବହୁତ ବିଡି ସିଟି ପିଲା ଯେଉଁ ଆସିକି ଡ୍ରପ୍ ଆଉଟ୍ ପିଲା ଗୁଡ଼ାକ ଏବଂ ବିଡି ସିଟି ପିଲା ଗୁଡ଼ାକ ଆସିକି ଲେବର କାମ କରୁଛନ୍ତି। ମୁଁ ବି ସ୍ୱଚକ୍ଷୁରେ ସେମାନଙ୍କୁ ଦେଖୁଛି। ସେମାନେ ଦେଖିଲେ ଦୁଃଖ ମଧ୍ୟ ଲାଗୁଛି, କିନ୍ତୁ ଏଇ ଦୁଃଖ ସରକାରଙ୍କ ପାଖରେ ପହଞ୍ଚିବା ଦରକାର।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ସମସ୍ତ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏ ଜିଲ୍ଲା ଭିତ୍ତିକ ନିଯୁକ୍ତ କରିବା ପାଇଁ ଆମେ ଦାବି କରୁଛୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, the Republic Odisha 24 news.